ଦୁଇଟି ରାଜଯୋଗରେ ହେବ ହିନ୍ଦୁ ନବବର୍ଷର ଆରମ୍ଭ। ଏହି ରାଶିଗୁଡ଼ିକରେ ହେବ ଶୁଭ, ସବୁ କ୍ଷେତ୍ରରେ ସଫଳତା ମିଳିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚୈତ୍ର ନବରାତ୍ରର ଆରମ୍ଭ 22 ମାର୍ଚ୍ଚରେ ହେଉଛି। ହିନ୍ଦୁ ନବବର୍ଷ 2023ର ଆରମ୍ଭ ବି ହେଉଛି। ଏହି ବର୍ଷ ଦୁଇଟି ରାଜଯୋଗ ନିର୍ମାଣ ହେବ। ଏହି ରାଜଯୋଗ ବୁଧାଦିତ୍ୟ ଏବଂ ଗଜକେଶରୀ ରାଜଯୋଗ। ଏହି କାଳରେ ମୀନ ରାଶିରେ ପାଞ୍ଚଟି ଗ୍ରହର ସଂଯୋଗ ମଧ୍ୟ ବନୁଛି। ମୀନ ରାଶିରେ ଗୁରୁଙ୍କ ସହ ସୂର୍ଯ୍ୟ, ବୁଧ, ଚନ୍ଦ୍ରମା ଏବଂ ନେପଚୁନ ଗ୍ରହ ମଧ୍ୟ ରହିବେ, ଯାହାର ପ୍ରଭାବ ସବୁ ରାଶିର ଜାତକଙ୍କ ଉପରେ ଦେଖିବାକୁ ମିଳେ। କିନ୍ତୁ ତିନୋଟି ରାଶି ଏମିତି ବି ଅଛି, ଯାହାକୁ ଏହି ରାଶିରେ ଧନଲାଭ ଏବଂ ଉନ୍ନତିର ଯୋଗ ବନୁଛି। ଆସନ୍ତୁ ଜାଣିବା ଏହି ରାଶିଗୁଡ଼ିକ କ'ଣ କ'ଣ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଷ୍ଟ୍ରୋଲୋଜିକାଲ କିମ୍ବା ବାସ୍ତୁ ରିଲେଟେଡ୍ ପ୍ରୋବ୍ଲେମ୍ ଥିଲେ ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ ନମ୍ବରଟି ନୋଟ୍ କରିନିଅନ୍ତୁ, 7440122569। ଏହି ନମ୍ବରରେ କଣ୍ଟାକ୍ଟ କରି ଆପଏଣ୍ଟମେଣ୍ଟ ନେଇପାରିବେ। ଧନୁରାଶି, ଏହି ବ୍ୟକ୍ତିଙ୍କ ପାଇଁ ହିନ୍ଦୁ ନବବର୍ଷ ଶୁଭ ଫଳଦାୟୀ ସାବ୍ୟସ୍ତ ହୋଇପାରେ, କାହିଁକି ନା ଦୁଇଟି ରାଜଯୋଗ ଆପଣଙ୍କର ଚତୁର୍ଥ ସ୍ଥାନରେ ବନୁଛି। ଏଥିପାଇଁ ଆପଣଙ୍କୁ ସୁଖ ପଦାର୍ଥରେ ବୃଦ୍ଧି ହୋଇପାରେ। ଏହା ସହ ଏହି କାଳରେ ଧନୁରାଶିର ସ୍ୱାସ୍ଥ୍ୟ ଉତ୍ତମ ରହିବ ଏବଂ ପର୍ସନାଲିଟି ଇମ୍ପ୍ରୁଭ୍ ହେବ। ଏହି ସମୟରେ ପୈତୃକ ସମ୍ପତ୍ତି ମିଳିପାରେ ଏବଂ ଏହା ସହିତ ଏହି କାଳରେ ଲକ୍ଜରୀ ଆଇଟମ୍ କିଣିପାରିବେ। ଧନୁରାଶିର ବ୍ୟକ୍ତିମାନେ ପ୍ରପର୍ଟି କାମ କରିପାରିବେ, ଯେଉଁମାନଙ୍କ ପାଇଁ ଏହି ସମୟ ଉପଯୁକ୍ତ ହୋଇପାରେ। ଏହା ସହିତ ଏହି ରାଜଯୋଗର ଦୃଷ୍ଟି ଏହି ରାଶିର ଦଶମ ସ୍ଥାନରେ ପଡ଼ୁଛି। ଏଥିପାଇଁ ଏହି ସମୟ ଆପଣଙ୍କର କାର୍ଯ୍ୟ ଏବଂ କାରବାରରେ ସଫଳତା ଆଣିବ। ସିଂହ ରାଶି, ହିନ୍ଦୁ ନବବର୍ଷ ସିଂହ ରାଶିର ଜାତକଙ୍କ ପାଇଁ ଲାଭପ୍ରଦ ହୋଇପାରେ, କାହିଁକି ନା ବୁଧାଦିତ୍ୟ ଏବଂ ଗଜକେଶରୀ ରାଜଯୋଗ ଆପଣଙ୍କ ରାଶିର ଅଷ୍ଟମ ଯୋଗରେ ବନୁଛି। ଏଥିପାଇଁ ଏହି କାଳରେ ଏହି ରାଶିର ବ୍ୟକ୍ତି ରିସର୍ଚ୍ଚ ସହିତ ଯୋଡ଼ି ହେବେ ଏବଂ ଏହି କାଳ ସେମାନଙ୍କ ପାଇଁ ଉତ୍ତମ ହୋଇପାରେ। ଏହା ସହ ଏହି ସମୟ ସହଭାଗୀ ଭାବନା ରହିବ। ଅନ୍ୟ ପକ୍ଷରେ ଧାର୍ମିକ କାର୍ଯ୍ୟକ୍ରମରେ ଯୋଡ଼ି ହୋଇପାରିବେ ଏବଂ ବ୍ୟାପାରରେ ଏହି କାଳରେ ଧନଲାଭ ମଧ୍ୟ ହୋଇପାରେ। ଧନୁରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ହିନ୍ଦୁ ନବବର୍ଷ ଲାଭପ୍ରଦ ହୋଇପାରେ, କାହିଁକି ନା ଏହି ବର୍ଷ ଗୁରୁ ଆପଣଙ୍କ ରାଶିର ଲାଭ ସ୍ଥାନରେ ରହିବେ। ସେଠାରେ ଉତ୍ତରାର୍ଦ୍ଧରେ ସୂର୍ଯ୍ୟଦେବ ଲାଭ ସ୍ଥାନରେ ରହିବା ଶ୍ରେଷ୍ଠ ପ୍ରମାଣିତ ହୋଇପାରେ। ଏହା ସହ ଦୁଇଟି ରାଜଯୋଗ ଆପଣଙ୍କ ରାଶିର ଦଶମ ସ୍ଥାନରେ ବନୁଛି। ଏଥିପାଇଁ ଏହି ସମୟ ବେକାରୀ ବ୍ୟକ୍ତିଙ୍କ ପାଇଁ ନୂଆ ସୁଯୋଗ ପ୍ରଦାନ କରିପାରେ ଏବଂ ଏହା ସହ ଚାକିରି ବ୍ୟକ୍ତିଙ୍କ ପାଇଁ ମାର୍ଚ୍ଚ ପରେ ଇନକ୍ରିମେଣ୍ଟ ଏବଂ ପ୍ରମୋସନ୍ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିବ। ବେପାରୀଙ୍କ ପାଇଁ ଏହି ସମୟ କାରବାର ବିସ୍ତାର କରିପାରିବେ ଏବଂ ପିତାଙ୍କ ସହିତ ଆପଣଙ୍କ ସମ୍ବନ୍ଧ ଭଲ ରହିବ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।